ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏବେ ମୁଁ ରେଡ଼ି ହେଇଯାଇଛି। ଏ ଇୟରିଂ ପିନ୍ଧିଛି, ଏଇଟା ମୋର ପୁରୁଣା ହିଁ ଥିଲା। ଆଉ ହଜବେଣ୍ଡ କହିଲେ କି ୟେଲୋ ଟପ୍ରେ ୟେଲୋ ବିନ୍ଦି ପିନ୍ଧେ ଭଲ ଲାଗିବ। ତ ବାସ୍ ସିମ୍ପଲ୍ ଚୁଟି ମୋର ଯେମିତି। ଆଉ ୟେଲୋ ଏ ଟପ୍ଟା ତ ମୁଁ ଆପଣଙ୍କୁ ଦେଖେଇଥିଲି, ବାସ୍ ତା ସାଥିରେ ଜିନ୍ସ। ତ ଆମେ ଏବେ ରେଡ଼ି ହେଇଯାଇଛୁ। ହଜବେଣ୍ଡ ଲଭ୍ୟ ବି ରେଡ଼ି ହେଇଗଲେଣି। ତ ଲଭ୍ୟର ଗୋଟେ ଏକ୍ଜାମ୍ ବି ଅଛି, ତ ସେଇଟା ଦେଉଛି, ତାପରେ ଆମେ ବାହାରିବୁ। ତ ଆଜିର ବ୍ଲଗ୍ଟା ପୁରା ଦେଖିବେ। ତ ଫ୍ରେଣ୍ଡସ୍, ତ କାଲିର ବ୍ଲଗ୍ରେ ତ ବହୁତ ଜଣ ଇଏ କରିଦେଇଥିଲେ। ଆମେ ଆସିଛୁ ମହାବଳେଶ୍ୱର, ଯେଉଁଟାକି ମହାରାଷ୍ଟ୍ର ନା ବହୁତ ବଡ଼ ହିଲ୍ ଷ୍ଟେସନ, ବହୁତ ଫେମସ୍ ହିଲ୍ ଷ୍ଟେସନଟା। ତ ମୁଁ ଏଠି କେବେ ହେଲେ ଆସିନଥିଲି, ବହୁତ ଦିନରୁ ଭାବିଥିଲୁ। ତ ଲାଷ୍ଟରେ ମାନେ ଅଚାନକରେ ଆସିଲୁ, ଏମିତି କିଛି ପ୍ଲାନିଂ ନଥିଲା ବହୁତ ଦିନରୁ। ଗଲା ଟାଇମ୍ରେ ମୁଁ ଦିୱାଲି ଟାଇମ୍ରେ ମୁଁ କହୁଥିଲି, ବଟ୍ ଆସିପାରିଲୁନୁ। ତାପରେ ଏଥର ଆସିଲୁ, ତ ପୁଅ କହିଲା ଆସିଲି, ମୁଁ ମାମୁଁ ଘରକୁ ଯିବି ପଢ଼ିବାକୁ ଅଛି, ଆସିଲାନି। ସେ ଆସିଲା ଆହୁରି ମଜା ଆସିତା, ଲଭ୍ୟକୁ ବେଶୀ ଖାସ୍ ଭଲ ଲାଗିଥାନ୍ତା। ବଟ୍ ହେଲେ ବି ମୁଁ ଫ୍ରେଣ୍ଡ ଜାଣିଛନ୍ତି, ମୁଁ ଯୋଉଠି ଗଲେ ବି ଏନ୍ଜୟ କରୁଛି, ମୁଁ ଆଉ ଲଭ୍ୟ ବେଶୀ। ତ ବହୁତ ଭଲ ଲାଗୁଛି, ବଟ୍ ଫ୍ରେଣ୍ଡସ୍ ବହୁତ ଥଣ୍ଡା ଲାଗୁଛି ମୋତେ। ତ ମୋତେ ଥଣ୍ଡା ହେଇଯିବ ସେଇଟା ଟେନସନ୍। ଯୁଆଡ଼େ ଗଲେ ବି ମୁଁ ଜ୍ୟାକେଟ୍ ହେରିକା ପିନ୍ଧାଉଛି। ବଟ୍ ଏବେ ଖରାରେ ଯାଇଥିଲୁ ନା, ଖାଇକିରି ଆସିଲୁ, ତ ଭଲ ଲାଗିଲା। ଖରା ହେଉଥିଲା ଟିକେ। ମୁମ୍ବାଇରେ ଥିଲୁ, ଖରା ହେଲେ ନା ଏକଦମ ବୋର୍ ଲାଗିବାର, କେତେବେଳେ ଘରକୁ ପଳେଇଲେ, ଆଉ ଏଇଠି ଖରା ହେଲେ ଭଲ ଲାଗୁଛି। ତ ଏବେ ହେଲାଣି 3ଟା ହେବ ଆସିଲା, ଲଭ୍ୟର ଏକ୍ଜାମ୍ ଚାଲୁ ହେବ 3ଟାରୁ 4ଟା ଯିଏ ଅଛି, ବଟ୍ ଅଧଘଣ୍ଟାରେ ସାୟତାରେ ହେଇଯିବ, କାହିଁକି ଅବଜେକ୍ଟିଭ କ୍ୱେଶ୍ଚନ୍ ହିଁ ଥାଉଛି। ତ ଚାଲନ୍ତୁ ଏବେ ରେଡ଼ି ହେଉ ଯିବୁ। ଆଉ କି କି ପଏଣ୍ଟସ୍ କ'ଣ ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି, ତ ଆପଣମାନେ ଦେଖନ୍ତୁ, ଯଦି ଦେଖିଥିବେ ଆଗରୁ ମୋତେ ନିଶ୍ଚୟ କମେଣ୍ଟ କରି କହିବେ ଯଦି ଆପଣମାନେ ଦେଖିଛନ୍ତି। ଯଦି ଦେଖିନାହାନ୍ତି ପୁରା ବ୍ଲଗ୍ଟା ଦେଖିବେ, ଭଲ ଲାଗିବ। ତ ଆଗକୁ ବହୁତ ସାରା ବ୍ଲଗ୍ ଆସିବ, ଯେଉଁ ଟ୍ରାଭେଲ୍ ବ୍ଲଗ୍ କ'ଣ କ'ଣ ଦେଖୁଛି ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓ ପ୍ଲିଜ୍ ପ୍ଲିଜ୍ ଫେର ବହୁତ ସାରା ଲାଇକ୍ କରିବେ। ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋର ଇୟରିଂ କି ଲାଗୁଛି କହିବେ, ଟପ୍ ସାଙ୍ଗରେ ମ୍ୟାଚ୍ ହେଉଛି ନା ନାହିଁ ନିଶ୍ଚୟ କମେଣ୍ଟ କରି କହିବେ। ତ ଚାଲନ୍ତୁ ଦେଖୁଛି। ଆଉ ହାତରେ ପିନ୍ଧିଛି ଏଇଟା, ଆମର ତ ବେଙ୍ଗଲ୍ସ ପିନ୍ଧେ ତା ଏଇଟା ଫ୍ରେଣ୍ଡସ୍ ଗୋଆରୁ ଆଣିଥିଲେ। ଏଇଠି ବି ମୁଁ ଦେଖିଲି, ମୋତେ ଏମିତି ଟାଇପ୍ର ହିଁ ଥିଲା। ଆଉ ଗୋଟେ ଥିଲା ବ୍ରେସଲେଟ୍ ଗୋଟେ, ମାନେ 200 କିଛି ଥିଲା, ତ ପୁରା ରାଉଣ୍ଡ ଥିଲା, ବଟ୍ ରବର ବ୍ୟାଣ୍ଡରେ ସେଟା ବନ୍ଧା ହେଇଥିଲା, ତ ଛିଡ଼ିଗଲେ ପୁରା ଯିବ। ବଟ୍ ଏଇଟା ବହୁତ ବଢ଼ିଆ, ଏଇଟା ମୁଁ ଗୋଆରୁ ଆଣିଥିଲି, ମସ୍ତ ଏଇଟା, ମୋତେ ବହୁତ ଭଲ ଲାଗୁଛି। ଘଡ଼ି ମୋତେ ବହୁତ ପସନ୍ଦ ଘଡ଼ି ପିନ୍ଧିବା। ଆଉ ହଜବେଣ୍ଡଙ୍କୁ ମୋର ବିଲକୁଲ ବି ପସନ୍ଦ ନାହିଁ ଘଡ଼ି ପିନ୍ଧିବା, ତାଙ୍କେ କେବେ ବି ପିନ୍ଧୁନାହାନ୍ତି। ତାଙ୍କେ କହୁଛନ୍ତି ମୋବାଇଲ ଟାଇମିଂ ଅଛି। ଆଗରୁ ବି ଯେବେ ମୋବାଇଲ ଧରୁନଥିଲେ ସେବେ ବି ପସନ୍ଦ ନଥିଲା, ଏବେ ନାହିଁ, ବଟ୍ ମୋତେ ବହୁତ ପସନ୍ଦ ପିନ୍ଧିବା। ଫ୍ରେଣ୍ଡସ୍, ଲଭ୍ୟର ଏକ୍ଜାମ୍ ସରିଲା। କେମିତି ଗଲା ଏକ୍ଜାମ୍ ବେବି?
ମସ୍ତ ଗଲା।
ମସ୍ତ ଗଲା?
ଭଲ ହେଲା।
ଭଲ ହେଲା। ଏଠି ହଜବେଣ୍ଡ ପୁରା କେତେ ଖୁସି। ହଁ।
मेरा जूता है जापानी, ये पतलून इंग्लिस्तानी, सर पे लाल टोपी रूसी, फिर भी दिल है हिंदुस्तानी, मेरा जूता है जापानी।
ଫ୍ରେଣ୍ଡସ୍, ଏବେ ନା 3ଟା 15 ହେଇଛି। ନାଇଁ, 3ଟା କେତେ ହେଲାଣି? 3ଟା ଅଧେ, 3ଟା 20 ହେଇଛି। ଲାଗୁଛି କି ଇଭିନିଂ ହେଇଗଲା ଷ୍ଟାର୍ଟ, ଲାଗୁଛି ରାତି ହେଇଗଲାଣି।
ଏଠି ବେଶୀ ଜଲ୍ଦି ହେଇଯାଉଛି।
ଜଲ୍ଦି ଜଲ୍ଦି ଅନ୍ଧାର ହେଇଯାଉଛି। ହଁ।
ଏଠି ବ୍ଲାକ୍। ଆରେ ମୁଁ ଏଠି ପଡୁଛି।
ଆସ। କେତେ ଅନ୍ଧାର ହେଲା ଲେଖା ହେଲାଣି ଏବେ 3ଟାରୁ। ଚାଲ ଏବେ ଚାଲ। ହଁ, ଏପଟେ ଯାଇ ତ ବସ, ସେପଟେ ଏପଟେ ଯା।
ଗିନା ସେଇଠି ବସିନି।
ହୁଁ, ଯା।
ତମେ ଯାଅ।
ମୁଁ ବସେ ତାପରେ ଚାଲ। ଚାଲେ, ବସେ ବସେ ଖୁସି। ତ ଫ୍ରେଣ୍ଡ, ଚାଲିଲା ଏବେ ଆମର ସବାରି। ମା ପୁଅ ନା ରଜନୀକାନ୍ତ ଷ୍ଟାଇଲ୍, ଏପଟେ ପାପା ବସୁଛନ୍ତି, ଏ ଥାର୍ଡ ଷ୍ଟାଇଲ୍। ମମି ବସୁଛନ୍ତି କି ଷ୍ଟାଇଲ୍। ଫ୍ରେଣ୍ଡସ୍, ଏବେ କ୍ୟାମେରାରେ କିଛି ବି କହୁନାହାନ୍ତି, ପଛରେ ମତେ କେତେ କଥା କହୁଛନ୍ତି। ନା ନାଇଁ, ମୋ ଦେଖିକି ହସୁଛନ୍ତି ମୁଁ ସବୁ।
मराठी समझते हैं सर?
हाँ।
मराठी समझते हैं?
हाँ, मराठी समझ। କଣ କୁହ ତାକୁ ଏ ମାର୍କେଟ।
फ्रेंड्स, मार्केट तो अंकल, ये मेन मार्केट यही है क्या या दूसरा पण है?
एक 2 मिनिटं मला इकडनं बाहेर करून।
हाँ, चलेगा। तो फ्रेंड्स, ଆମେ ଏବେ ମେନ୍ ମାର୍କେଟରୁ ବାହାରି ବାହାରୁଛୁ।
आप बॉम्बे में किधर रहते हैं मैडम?
हम लोग
इसका एग्जाम था क्या आज?
हाँ, एक एग्जाम था, इसके लिए लेट हुआ, तो और थोड़ा जल्दी निकलना था लंच।
ठीक है, आराम से घूमिए, कोई गाड़ी नहीं।
हो जाएगा ना सारे पॉइंट कवर, क्या अंधेरा हो जाएगा?
अभी कैसा मालूम है, सनसेट का आज तो ये छोड़ दो। बारिश आने वाला है।
अच्छा।
इसके लिए पहले पॉइंट घूम के लीजिए पहले।
अच्छा, सनसेट का व्यू नहीं दिखाई देगा?
मुश्किल है आज सनसेट होना।
अच्छा, क्योंकि सन ही नहीं निकला है तो सेट तो मुश्किल है।
कोई मिल।
ରାସ୍ତା ଓ ଗାଡ଼ି ବହୁତ ସାରା ନା, ଦିପଟେ ପୁରା ଜଙ୍ଗଲ ଭଳିଆ ହେଇକି ଅଛି। ଏପଟ ସାଇଡ୍ ବି, ଏପଟ ସାଇଡ୍ ଡାଉନରେ ଅଛି, ଏପଟ ସାଇଡ୍ ହାଇରେ ଅଛି ନା ବାବୁ? ଏପଟେ ଚଲାଉଛନ୍ତି ଗୋଟେ अच्छा, ये बंगला था क्या?
खाने पीने के लिए। प्रीति जिंटा और प्रेम चोपड़ा। इधर से ऋतिक रोशन गुलाब का फूल लेके आते हैं ऊपर।
तो ये बंगला अभी क्या होता है, मतलब क्या करने के लिए है?
ये खुद मालिक है उसका। अच्छा। रेंट पे नहीं देते, ऐसे रखा है उसने।
अच्छा। कौन मालिक है इसका?
गुजराती है।
अच्छा।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight. Dripping lights.
ହଁ, ବେଶୀ ଇଏ ଜାନା। ତ ଫ୍ରେଣ୍ଡସ୍, ହଜବେଣ୍ଡ ଏ ଜାଗା ଦେଖିକିନା ଆରେ ନାଗାଲାଣ୍ଡ ୟାଦ ଅଛି ବାବୁ, ନାଗାଲାଣ୍ଡ।
ନାଗାଲାଣ୍ଡ, ମଣିପୁର।
ମାସ୍କ ଏବେ ବାହାର କରିଦଉନ, ଆମେ ତ ଅଛନ୍ତି।
ଆମେ କୋହିମା ବେଶୀ ଯାଉଥିଲୁ ନା, ମଣିପୁର, ତ୍ରିପୁରା।
ସେପଟ ଜାଗା।
କୋହିମା। ହଁ, ସେ ସାଇଡରେ ବେଶୀ ସେଇ
ବେବି, ଦେଖିକି, ବେଶୀ ଇଏ କର, ହାତ ବାହାର କରିବି।
ବେବି, ସେଟା ଲକ୍ କରିଦେ ଆଗ। ହଁ, ଚଲ।
ହେଲେ ବି ବେଶୀ ଆଉ ନା, ଓକେ? ତ ଫ୍ରେଣ୍ଡସ୍, ଆମକୁ କେବେ ନେଇନାହାନ୍ତି ନାଗାଲାଣ୍ଡ। ବହୁତ ଥର କହିଥିଲେ ମୋତେ ନାଗାଲାଣ୍ଡ ଯିବାକୁ ଇଚ୍ଛା ଥିଲା, ବଟ୍ ଗଲେ ନା ବୁଲିବାକୁ ନେବେ କି ନାହିଁ ଜଣା ନାହିଁ କେବେ, ନବ କି ନାଗାଲାଣ୍ଡ? ତ ଏଇଟା ମୁଁ ଦେଖିକି କହୁଛି, ଏଇଟା ସେମିତି ନାଗାଲାଣ୍ଡ ଜାଗାଟା। ମୁଁ ଯାଇନି ତ ମୋତେ ଜଣା ନାହିଁ ନାଗାଲାଣ୍ଡ କେମିତି, ମୁଁ ହଲୁଛି।
ଟ୍ରେନିଂ କରିବାକୁ ପଡ଼ିବ।
अच्छा, ये फूल कैसा है?
कौन सा?
ये?
करगई।
करगई म्हणजे 50?
नाही।
ଆଚ୍ଛା, ଚାଲେ ଚାଲେ। ଫ୍ରେଣ୍ଡସ୍, ପଳେଇ ଆଇଲୁ ଆମେ। ଏଇଟା ହେଉଛି ଓଲ୍ଡ ମହାବଲେଶ୍ୱର, ମତଲବ ସେଇଟା ନୂଆ, ଯୋଉଠି ଆମେ ଅଛୁ ଏବେ ହୋଟେଲ ଅଛି, ସେଇଠି ନୂଆ ମହାବଲେଶ୍ୱର। ଏଇଟା ହେଉଛି ପୁରୁଣା। ତ ଏଠି ଗୋଟେ ମନ୍ଦିର ଅଛି, ସେଇଠିକି ଯାଉଛୁ। ଚାଲ ନା, ଏଇଟା କି? नहीं, बाहर ही निकालूंगी, बंद नहीं, अंदर ही निकालूंगी।
महाबलेश्वर के ग्राम देवता बोलते हैं ये मंदिर।
अच्छा।
उसके आगे जाएंगे, अति बलेश्वर मंदिर है, विष्णु स्वरूप लिंग, हजारों साल पुराने मंदिर है, 800 साल पुराना।
अच्छा।
उसके बाहर निकलेंगे, महाबलेश्वर में राइट में मंदिर है। शिवाजी महाराज, उनकी माँ जीजा माता, उन्होंने 6 जनवरी 1665 में सुवर्ण तोरण दी थी।
अच्छा।
हाँ, वो मंदिर। लेफ्ट साइड में जाएंगे, पंचगंगा मंदिर। गाय के मुख से जो पानी आता है ना, कृष्णा, कोयना, वेना, सावित्री, गायत्री, पांच नदी का उगम है।
ओके।
वो मंदिर देखने के बाद, तीन मंदिर देखने के बाद, ये रूट से सीधा आपको नीचे आने का। ये हाँ, इधर से सीधा आने का नीचे।
उस तरफ से आना है? ओके।
इधर से इन होकर के वैसे वैसे देख करके फिर इधर से आना।
मंदिर, दूसरा मंदिर, महाबलेश्वर मंदिर, पंचगंगा मंदिर करके आएंगे ना, सीधा इधर से।
फिर ये इस तरफ से आएंगे, ठीक है। Okay, okay, thank you. हाँ, ଚାଲ ଫ୍ରେଣ୍ଡସ୍, ତାଙ୍କେ ବହୁତ ସାରା ନଲେଜ ଅଛି ନାଇଁ କି? କେତେ ଯା ମନ୍ଦିରର କହିଲେ ନା।
ତାକୁ ପୁରା word to word, year to year ୟାଦ
ଅଛି। ତ ଚାଲନ୍ତୁ, ମନ୍ଦିର ଭିତରେ ଏଲାଉ ନାହିଁ ଫଟୋ, ତ ଏଇଠି ରଖୁଛି। ଆଚ୍ଛା, ସିଧା ଏରିଆ। ସେଇଠି ଦେଖନ୍ତୁ, ଫୁଲକୁ କେତେ ବଢ଼ିଆ କରି ଦିଆ ହଉଛି, ବହୁତ ବଢ଼ିଆ ଲାଗିଲା। ଏବେ ଏଇଠି ନା କ'ଣ ଥିଲେ ଶ୍ରୀ କମଳଜା ମାତା ମନ୍ଦିର। ତ ମୋତେ ହଳଦୀ କୁଙ୍କୁମ ଲଗେଇଦେଲେ। ସେଠି ଗୋଟେ ଇଏ ଥିଲେ ମାତାଜୀ, ତାଙ୍କୁ ବି ମୁଁ ଲଗେଇଦେଲି। ତ ମସ୍ତ ଟେମ୍ପଲ୍ ଗୋଟେ, ଭିତରେ ଏଲାଉ ନାହିଁ ତ ମୁଁ ବାହାରେ ଖାଣୁ। ଏପଟ ଆଡ଼ୁ ଏଣ୍ଟ୍ରି ଥିଲା କି? ଆମକୁ ତ ସେପଟ ଆଡ଼ୁ ଯିବାକୁ କହିଥିଲେ ନା?
ଏ ମନ୍ଦିରଟା ଯିବୁ ନା?
ଏଇଟା କି ମନ୍ଦିରଟା?
ଏପଟେ କି?
ଚାଲ।
ମୁଁ ଜାଣିନି, ପଚାର କାହାକୁ।
ଆରେ ଚାଲ, ଇଆଡ଼େ ପାଖରେ।
ସେଟା ତ ସେପଟ ଆଡ଼ୁ ଆଇଯାଉ ନା।
ये मंदिर जाने के लिए कौन से जगह है? इधर से? ये मंदिर जाने के लिए इधर से।
ଆଚ୍ଛା।
ଆରେ ଟିକେ ଦେଖିବା ତ କିସ ହଉଛି।
କିଛି ହଉନି, ଚାଲେ।
ଆରେ ସେଠି କିଛି ତ ନଦୀ ଭଳିଆ ଅଛି।
ପରେ ଯିଏ ନା ସେଠୁ ଆଇଲେ ଚାଲ। ମହାବଳେଶ୍ୱର ଟେମ୍ପଲ ନା? ତ ଫ୍ରେଣ୍ଡସ୍, ଏଇଟା ହେଉଛି ମହାବଳେଶ୍ୱର ଯେଉଁ ଅଛି, ତ ଆଙ୍କ ନାଁରେ ହେଇଛି। ତ ମହାବଳେଶ୍ୱର ମନ୍ଦିରଟା ବହୁତ ବଢ଼ିଆ ଥିଲା ନା ଆବୁ? ମନ୍ଦିରଟା ବହୁତ ଖାସ୍ ଥିଲା ନା ଏକଦମ। ଫ୍ରେଣ୍ଡସ୍, ଯେଉଁ ପ୍ରକଟ ହେଇଛନ୍ତି ନା, ତ ଶିବଲିଙ୍ଗ ପୁରା ଅଛି, ଏତେ ବଢ଼ିଆ ଦେଖାଯାଉଥିଲା ନା କି। ଗୋଟେ ସେ ଭିତରେ ତ ଫଟୋ ହେରିକା ଏଲାଉ ନାହିଁ, ପଳେଇ ଆସୁ। ତାଙ୍କର ଦେଖନ୍ତୁ ପଛପଟେ ଭିଉଟା ମୁଁ ଦେଖୁଛି ଟିକେ ଏମିତି ନା। ଭଲ ଲାଗିଲା ବେବି?
ଆଉ ଟିକେ ଅଛି, ଆଉ ଗୋଟେ ମନ୍ଦିରଟେ।
ଆହୁରି ଗୋଟେ ଅଛି। ଚାଲ, ଏଠୁ ମସ୍ତ ଭ୍ୟୁ ଅଛି, ଦେଖଉଛି ଆପଣମାନଙ୍କୁ।
ଏପଟେ, ଏପଟେ, ଏପଟେ।
ମନ୍ଦିର ଉପରୁ ବିଲକୁଲ ଏମିତି ଦେଖାଯାଉଛି। ହଁ ରେ, ଗୋଟେ ବି ନାହିଁ ତ ଫ୍ରେଣ୍ଡସ୍, ଏମିତି ପୁରା ପାହାଡ଼। ଏଇଟା ଧରଲା ଗିର୍ଜା। କେତେ ଖୁବସୁରତ ୱାଦିଆ। ଉପରେ ଦେଖୁଛି ଆପଣ।
ମନ୍ଦିର ପାଖକୁ ଜିନିଷ।
ପୁରା ଦେଖିଗଲେ। ଏଇଠି ଅଛି ମୁଁ, ଏଠି ଲବ୍ୟ, ଏଠି ହଜବେଣ୍ଡ। ଦେଖ, ମସ୍ତ ଦେଖାଯାଉଛି। ଆଜି ଆଉ ମେଘ ମେଘ ହେଇଯାଇଛି ନା, ସେଇ ଲାଗୁଛି ଇଭିନିଂ ହେଇଗଲାଣି। ତ ଚାଲନ୍ତୁ, ଆଉ ଗୋଟେ ଜାଗାକୁ ଯିବା, ସେଠି ଦେଖୁଛି ଆପଣଙ୍କୁ। ହେଲା।
ଲାଷ୍ଟ ସେ ବିଲେଇ ଉପରେ
ଏଠି ଫ୍ରେଣ୍ଡସ୍, ଗୋଟେ ଛୋଟ ବିଲେଇଟି ଅଛି, ଏକଦମ ଛୋଟ। ଲବ୍ୟ ଉପରେ ଚଢି ପଡ଼ିଲା।
ରହିକିରି।
ଏମିତି କେବେ ଆଉନି, ଆଗରୁ ଥର ଦେଖିକି ପଳ ସେ ଜାଗା ପହଲା। ଚାଲ। ଫ୍ରୁଟ୍ସ ବିକା ହଉଛି, ଫ୍ରୁଟ୍ସ, ପାଇନାପଲ ଜେଲି। ନାଇଁ ନାଇଁ, ମିଠା ମିଠା ଯାକ କଣ ନଉଛ? କେତେ ଫ୍ରେଣ୍ଡସ୍ ଲକଡ଼ି ରହୁଛି। ଏ କେପ୍ ଯାଏ କେତେ ପଚାରେ କି କେପ୍ कैसा है ये? और ये वाला फूल वाला जो है 260।
ଲିଚୁର।
ଦଉଛି ଏଟା ଭଲ ଭଲ ଦଉଛି କି?
ଦଉଛି ହେଲେ ପାଖକୁ ହେଲେ ଦଉଛି ଆଉ।
ସିଆଡ଼େ ତ ଫ୍ରେଣ୍ଡ, ସେଇଟା ପଞ୍ଚଗଙ୍ଗା ମନ୍ଦିର। ତ ଏଇଠି ଯାଉଛୁ, ଦର୍ଶନ କରି ଆସିଲେ ମୁଁ ଆପଣଙ୍କ ସାଙ୍ଗରେ ମିଶିବି।
ଆରେ ବୁଲା ନା।
ଏଇଟା କେତେ ଏଇଟା ଏ ଜାଗା? ये क्या है? ये सिंगल है क्या? ये भी डबल? ये कितनी चाय? ये 150 आणि ही?
ही 200 का है, 50 का है, 100 का है।
ही 50 का है।
ये 50 का है।
अच्छा, ही 200 ला है। ଏଟା 150 କହୁଛି। ଦେଖୁନ, ଭଲ ଛୋରା ଦେଖିଲ, ଏଇଟା ନେଇଯାଅ।
ଦେଖିବା।
ବୁଲ ନାଇଁ କରୁଛି, ପାପା କରିବା ଦେ।
ବୁଲେଇବାକୁ ନାହିଁ କରୁଛି।
ଭଲ ଅଛି ଏଇଟା ତ ଫ୍ରେଣ୍ଡସ୍, ବଢ଼ିଆ ଦେଖାଯାଉଛି। ବୁଲା ନା, ଖାଲି ଦେଖେ।
ଏଇଟା ଟିକେ କ୍ଲିୟର ଦିଶୁଛି।
ସେଟା ଦଉଛି ଆଉ ସେଟା ନେଇଯାଅ, ଚାଲ।
ଏଇଟା 200 କେତେ?
ହଁ, ହିରୋ ଗୋଟେ ହିରୋ ହେଇଗଲା। ହଁ, ହେଇଗଲା ହିରୋ। ହୁଁ, ଦିନ ଧରେ ଧରେ ହେଇଗଲା ନା, ଖୁସ ହେବେ ଆଚ୍ଛା। ତ ଫ୍ରେଣ୍ଡସ୍, ଏଇଠି ରହିଲେ ପଞ୍ଚଗଙ୍ଗା ଯୋଉ ଥିଲେ ନା, ସେଠି ଗଙ୍ଗା, ସରସ୍ୱତୀ, ଆଉ ଗୋଟେ ହଁ, ଏଇଟା ବାବୁ, ଏଟା ପଡୁଥିଲା ଏବେ ଦେଖେ ନା, ଚାଲ ତଳକୁ ଗଲେ। ଆଉ ଗୋଟେ କୟୋନା କଣ ଥିଲା ନା?
କୋଇନା।
ହଁ, କୋଇନା। ଏମିତି ପାଞ୍ଚଟା ଭାଗୀରଥି ସବୁ ବିଷୟ ଲେଖା ଥିଲା। ବହୁତ ବଢିଆ ଟେମ୍ପଲଟା। ମୁଁ ଜାଣିନଥିଲା କି ମହାବଲେଶ୍ୱରରେ ଏତେ ସାରା ଟେମ୍ପଲ ହେରକା ବି ଅଛି। ମୁଁ ଖାଲି ହିଲ୍ ଷ୍ଟେସନ ପାଇଁ ଜାଣିଥିଲେ। ମୋଷ୍ଟଲି ଟେମ୍ପଲ ହେରକାର କେହି କହେନି, ବଟ୍ ବହୁତ ବଢିଆ ଥିଲା। ଆମ ବୋଉ ହେରକା ଆସିଲେ ବି ବହୁତ ଭଲ ଲାଗିବ ନା ବାବୁ? ଆଉ ଯୋଉ ସେଇଠି ଦେଖିଲେ ନା ମହାବଲେଶ୍ୱର, ସେଇଠି ତ ଲିଙ୍ଗ ହେରକା ନା ମସ୍ତ ଏକଦମ ବଢିଆ ଦେଖାଯାଉଛି ସେ ଟେମ୍ପଲ ନାଇଁ?
ସେଭେନ।
ସେଭେନ।
ସାତଟା ନଦୀ ଟୋଟାଲ।
ଏଇଠି ନା, ହଁ, ତ ସେଇଠୁ ସମସ୍ତେ ଫ୍ରେଣ୍ଡସ୍ ଗଙ୍ଗା ମତଲବ ପାଣି ଆସିକିନା କୁଆଡ଼େ ଆସୁଥିଲା ଜଣା ପଡୁନି। ମନ୍ଦିର ହେଇଯାଇଛି, ବଟ୍ ଗୋଟେ ଇଏ ଗାଈର ମୁହଁ କରାହେଇଛି ନାଇଁ କି, ଗାଈ ମୁଖରୁ ପୁରା ପାଣି ସମସ୍ତେ ଧରିକି ବି ଯାଉଥିଲେ ବୋଟଲରେ ଗଙ୍ଗା ଜଳ।
ଗଙ୍ଗା ଜଳ ଯାଉଥିଲା।
ହଁ ଫ୍ରେଣ୍ଡସ୍, ଏଠି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ଆମର କୋଉଟା? ଆମ ଗାଡ଼ି ସିଆଡ଼େ। ଶ୍ରୀକ୍ଷେତ୍ର ମହାବଲେଶ୍ୱର।
लेपर्ड आहे ना, लेपर्ड?
हा, ती पण आहे का?
तो पण येत नाही याच्या समोर. वाघ.
ତ ଫ୍ରେଣ୍ଡସ୍, ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ ଏବେ ଦେଖୁଛନ୍ତି ନାଇଁ କି କ'ଣ କ'ଣ ଜଙ୍ଗଲି ଜାନବର ଦେଖାଯିବେ। ତ ଯିଏ ଆମର ଗୋଟେ ଯୋଉ ଦାଦା ଗାଡ଼ି ଚଲାଉଛନ୍ତି, ସେ କହିଲେ ଏପଟେ ଜଙ୍ଗଲି ମଇଁଷି ଦେଖାଯିବ, ହିରଣ ଦେଖାଯିବ। ତ ଲବ୍ୟ ଡାକିନି ସବୁ ସର୍ଚ୍ଚ କରିବା ପାଇଁ ନା, ସର୍ଚ୍ଚ କରୁନି, ଦେଖୁଛି, ଦେଖା ଚାଲିଛି। କି ପଛରେ ବସି ଏତେ ଆଗକୁ ଏଇଠି ବସିଲେ ଦେଖାଯିବ ବିଲକୁଲ। ଆଉ ସେଇଠୁ ଫ୍ରେଣ୍ଡସ୍ ହଲୁନି। ଦେଖାଗଲା? ମୋ ଦେଖାଗଲା ଗୋଟେ, ଦେଖି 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 ଦେଖାଗଲା।
ଏପଟ ସାଇଡରେ ଗୋଟେ ଅଛନ୍ତି।
इधर ये
ଏପଟା ଓଲୁଆପଡ଼ା, ହଁ।
पापा का हाथ छोड़ के जाने का नहीं है, पहले ही बता देता हूँ, इंस्ट्रक्शन दे रहा हूँ। आइए इधर।
ନାଇଁ ନାଇଁ, ହଁ। ପୁରା ଏମିତି ମେଘ ମେଘ ଦେଖାଯାଉଛି ନାଇଁ କି? ଆଜ ତ ସନସେଟ୍ ଫ୍ରେଣ୍ଡସ୍ ପଏଣ୍ଟ ଦେଖିବାକୁ ମିଳିବନି ସନସେଟ୍ ପଏଣ୍ଟ, କାହିଁକି ଖରା ସନ୍ ହିଁ ଦେଖାଯାଉନି, ପୁରା ମେଘ ମେଘ। ଏପଟେ ଆଡ଼ୁ ଯିବ, ଏପଟେ ଆଡ଼ୁ ଆଇଆ ହେ ଦେଖ। ହଁ। ତ ଫ୍ରେଣ୍ଡସ୍, ଏଠି କେତେ ଗାଜର ଆଜା ମାଥେରାନ ଫାଦରନ ଇଣ୍ଡିଆ ଟିକେ ନା।
ଏ ଫରେଷ୍ଟ ରେଞ୍ଜର।
ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ପଏଣ୍ଟକୁ ଆସିଲୁ। ତ ଏଇଠି ବହୁତ ସାରା ପଏଣ୍ଟ ଅଛି, ଅଲଗା ଅଲଗା ପଏଣ୍ଟ ଆପଣମାନଙ୍କୁ ସବୁ ଦେଖାଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଦେଖିକି ବହୁତ ଖୁସି ଲାଗୁଥିବ, ଏନ୍ଜୟମେଣ୍ଟ ବି କରୁଥିବେ। ଆମେ ତ ବହୁତ ଖୁସି। ଆଉ ଏଇଠି ଲଭ୍ୟ ମୁଁ ବହୁତ ଏନ୍ଜୟ କରୁଛୁ। ଆଉ ଫ୍ରେଣ୍ଡସ୍, ଆମେ ଏବେ ଲାଷ୍ଟ ଟାଇମ୍ ଯେଉଁ ଓଡ଼ିଶା ଯାଇଥିଲୁ ନା, ତ ଫ୍ରେଣ୍ଡସ୍, ସେଇଠି ବି ଏମିତି ପାହାଚ ଗୁଡ଼ାକ ଉଦୟଗିରି ଖଣ୍ଡଗିରିରେ ଥିଲା, ତ ଟିକେ ସେଇ ମୋତେ ଲାଗିଲା।
ନାଇଁ ନାଇଁ, ଏଠି ଏମିତି ଗୋଟେ ଜାଗା ଦେଇଛନ୍ତି ଦେଖ।
ଚାରିଆଡ଼େ କାଢ଼। ପକ୍ଷୀ ଯାକ କେତେ ଉଚ୍ଚ ଦେଖ ଉପରେ ଆଡ଼େ। ମତେ ଟିକେ ଦେଖେଇଦେ। ହେଲା। ଇକୋ ପଏଣ୍ଟ କୋଉଠି? ହଁ, ହଉ, ଠିକ ଅଛି। चल, पापा ସାଥିରେ ହାତ ଧରି ଚାଲ। ଚାଲ। ହଁ, ଚାଲ ଚାଲ ଚାଲ। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ କେତେ ପୁରା ଡିପ୍ ଅଛି ଏଇଟା, ବହୁତ ଡିପ୍ ନା। ଏପଟର ଭିଡ଼ିଓ କାଢ଼ିଲ ନା?
ପୁରା ତଳୁ।
ହଁ, ବାପରେ, କେତେ ଡିପ୍ ଜଣା ହେଲେ ପଡୁନି କି? ତ ତଳୁ ତଳୁ କେତେ ଖାଲ ଅଛି, ଖାଲଟା ବିଲକୁଲ ଫ୍ରେଣ୍ଡ ଜଣା ହିଁ ପଡୁନି କେତେ ଖାଲ।
ମାକଡ଼ तिकडं लॉलीपॉप।
बंदर के साथ 1 2 3। ଡେଇଁ ପଡ଼ିଲେ ବନ୍ଦରଟା ପିଲା ଉପରେ ନା। ଚାଲ ମିଶିଆ। ହଁ, ବାय। ଦେଖେ ଦେଖେ, ବାय। ହଁ, ଯା, ଆସ ଆସ, ଜଲ୍ଦି ଜଲ୍ଦି ଯାଇନି ଦେଖେ ଆସ।
हाँ, 1 minute.
ଲାଭ ଦେଖାଗଲା?
कैमरा
ଲାଭ ଦେଖାଗଲା କି? ଆସିଲେ ଆସିଲେ। ହାଏ ସେ ହାଏ। ହଁ, ଆସିଲା ଆସିଲା। ରୋ ଆସୁଛି ତ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆସୁଛି ସେଠିକି। ଆସୁଛି ତ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆସୁଛି ସେଠିକି। ଆଚ୍ଛା, ଫଟୋ କାଟିଦିଅ, ଫଟୋ ମା ପୁଅର। ପଡ଼ିଯିବ। କେତେ ବଢିଆ ଦେଖାଯାଉଛି।
Whenever your heart is broken, don't ever forget you're golden. I will find the light in your soul, I'll be there. Never leaving you in the darkness, even when.
ହଁ, ଦେଖିବ, ଦି ହାତ ଧରି ଜମ୍ପ କର, ପଡ଼ିବ ଦେଖିରି। ଫ୍ରେଣ୍ଡ ସବୁ ଦେଖନ୍ତୁ, ଏଇଟା ପୁରା ହାଏଷ୍ଟ ପିକ୍ ଏକଦମ ଅଛୁ। ଏ ଗୋଟେ ପଏଣ୍ଟ ଏପଟେ ପୁରା ବିଲକୁଲ ବି ଆଜି ନା ପୁରା ମେଘ ମେଘ ନା, ସେଥିପାଇଁ ଏତେ କ୍ଲିୟର ନାହିଁ ନା ବାବୁ? ପୁରା ଧୁନ୍ଦୁଳା ହେଇକି ଅଛି, ଧୁଆଁ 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 ଟାଇପର ନା।
100 କିଲୋମିଟର ଭିତରକୁ ଦଉଥିବ ମତେ ଲାଗୁଛି, ଏତେ ଦୂର।
ପୁରା ଏକଦମ ହାଇ।
ପାହାଡ଼ ପାହାଡ଼ ପୁରା।
ତ ଚାଲନ୍ତୁ, ଏବେ ଏଠି ସରିଲା, ଏଇଟାର ପଏଣ୍ଟ ସରିଲା ନା ଏବେ? ସରିଲା ଏବେ, ଏନ୍ଜୟ କଲୁ ଲାଗିବ, ବହୁତ ମଜା କଲା। ହଜବେଣ୍ଡ ବି ମଜା ହେଲା, ମଜା ହେଲା ନା ବାବୁ?
ହୁଁ।
କାଇଁ ପକ୍କା?
ଆଉ ଟିକେ
ଚାଲ।
ଚାଲ।
କୋଉ ପଏଣ୍ଟ?
ଦେଖାଗଲା ଟାଇମ୍।
ହଁ।
ଅଛି।
इसके बाजू में ही तीन पत्थर है गांधी जी के।
କୋଉଟା ମତେ ଦିଶୁନି।
हरा कलर
जूम करके लेना।
ହଁ, ଇଆଡ଼ି ଆସ, ଏଇଠି ଆସ।
ହରା କଲରର ବନ୍ଦର କୋଉଠି?
ଏଟା ଦେଖିଲେ, ଏଟା କୋଉଠି ଅଛି?
हरा घास ରେ।
ଭିଡ଼ିଓ ଚାଲିଛି।
इसको जूम करके लेना सर।
ଦେଖ ବନ୍ଦର ଦୁଇ ଲାଗିଏ, ଦୁଇ ଲାଗିଏ, ଏ ହରା ବନ୍ଦର।
ଗୋଟେ ଦୁଇଲା, ଗୋଟେ ଦୁଇଲା।
ହଁ, ତାପରେ ହେଲେ ଅଛି।
ହଁ।
ସେ ବ୍ଲାକ୍ କଲର ରାଜା ନା?
ସେମିତି ଫ୍ରେଣ୍ଡସ୍, ଆଗର ବ୍ଲଗ୍ଟା ଆଗକୁ ଆଉ କ'ଣ କ'ଣ ଦେଖୁଛୁ, ମୁଁ ନେକ୍ସଟ ଭିଡ଼ିଓରେ କଣ୍ଟିନ୍ୟୁ କରିବି। ଆଉ ଏଇଠି ବହୁତ ବଡ଼ ହେଇଯାଉଥିଲା, ତ ଯେଉଁ ଫଟୋ ସୁଟ୍ କରୁଛୁ ଏ ସମୟର, ଏ ଯେଉଁ ଯାଇଥିଲୁ, ତ ସେଗୁଡ଼ାକ ମୁଁ ଏଠି ସେୟାର କରୁଛି। ଆଉ ଆପଣଙ୍କୁ ବହୁତ ସାରା ପଏଣ୍ଟସ୍ ଦେଖେଇଲି, ଓଲ୍ଡ ମହାବଳେଶ୍ୱର ଟେମ୍ପଲ୍ ଦେଖିଲି, ଯେଉଁଟା ମହାବଳେଶ୍ୱର ମେନ୍ ଟେମ୍ପଲ୍, ସେଇଟା ବି ଆପଣଙ୍କୁ ଦେଖେଇଲି। କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ମୁଁ ତ ଆଉ କୋସିସ୍ କରିଥିଲି କି ଆପଣମାନଙ୍କୁ ଭଲ ଭାବେ ଏଣ୍ଟରଟେନ୍ କରି ଆଉ ସବୁ ଜାଗା ମୁଁ ଯେଉଁଟା ଯେଉଁଟା ଦେଖିଲି ସେଇଟା ଦେଖେଇବି। ବଟ୍ ଫ୍ରେଣ୍ଡସ୍, ମୁଁ ଯେଉଁ ଦେଖିଥିଲି ଆହୁରି ବହୁତ ସୁନ୍ଦର ଥିଲା, ବଟ୍ ଜଣା ନାହିଁ କ୍ୟାମେରାରେ କେତିକି କ'ଣ କ୍ୟାପଚର୍ କରିଥିବ। କେମିତି କ'ଣ ଆପଣଙ୍କୁ ଲାଗିଥିବ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ମୁଁ ଆଗରୁ ବି ଦୁଇଟା ବ୍ଲଗ୍ ପକେଇଥିଲି, ସମସ୍ତଙ୍କୁ ଭଲ ଲାଗିଥିଲା, ସେଥିପାଇଁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଫ୍ରେଣ୍ଡସ୍, ଆଗକୁ ବି ଆସିବ, ମେପ୍ରୋ ଗାର୍ଡ଼େନ୍ ବି ଆସିବ, ଆଉ ଯେଉଁ କି ସେଇଠିର ଷ୍ଟ୍ରବେରୀ ଗାର୍ଡ଼େନ୍, ସେଇଟା ବି ଆଗକୁ ବ୍ଲଗ୍ ନିଶ୍ଚୟ ଆସିବ। ତ ପ୍ଲିଜ୍ ଦେଖୁଥିବେ ଆଗକୁ ବ୍ଲଗ୍ ଗୁଡ଼ାକ, ନିଶ୍ଚୟ ମୋତେ ଭଲ ଲାଗିବ। ଆପଣମାନେ ଲାଇକ୍ ଗୋଟେ କରିଦେଲେ, ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ଯାଇ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିକି ମୋ ଫ୍ରେଣ୍ଡ ବନିଯାଆନ୍ତୁ, ମୋତେ ବହୁତ ଭଲ ଲାଗିବ। ତ ପ୍ଲିଜ୍ ଫ୍ରେଣ୍ଡ ମାନେ ସପୋର୍ଟ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର ବି କରନ୍ତୁ, କାହିଁକି ଏଇଟା ଗୋଟେ ଟ୍ରାଭେଲ୍ ଭିଡ଼ିଓଟା, ତ ଆଉ ସବୁ ସାଙ୍ଗମାନେ ବି ମହାବଳେଶ୍ୱର, ମହାରାଷ୍ଟ୍ର ଯେଉଁ ଗୋଟେ ଫେମସ୍ ହିଲ୍ ଷ୍ଟେସନ୍ ଦେଖିପାରିବେ। ତ ଚାଲନ୍ତୁ, ମୋର ଫଟୋ ଗୁଡ଼ା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ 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 ବହୁତ ସାରା ଲାଇକ୍ କରିବେ। ଚାଲନ୍ତୁ, bye bye, take care, lots of love,